ଫୁଡ୍ ଆଣ୍ଡ ଟେଲ୍ର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତନୁଶ୍ରୀ। ନାନ୍ ଖାଇବାକୁ ହେଲେ ଆମମାନଙ୍କୁ ସମସ୍ତଙ୍କୁ ହୋଟେଲର ମନ ପଡ଼ିଥାଏ। ଚାଲ ହୋଟେଲରେ ନାନ୍ ଖାଇବା, ନାନ୍ ଆଉ ଚିକେନ୍, ନାନ୍ ଆଉ ସମ୍ ସବଜି। କିନ୍ତୁ ଆପଣମାନେ ଆଜି ମୋ ସାଙ୍ଗରେ ଘରେ ତିଆରି କରିବେ ନାନ୍ ଆଉ ଏକ୍ଜାକ୍ଟ ହୋଟେଲ ଭଳିଆ ମଜା ନେବେ ନାନ୍ର। ଆସନ୍ତୁ ମୋ ସାଙ୍ଗରେ ତିଆରି କରିବେ ନାନ୍। ଆସନ୍ତୁ, ନାନ୍ କରିବାକୁ ହେଲେ ଆମକୁ 2 କପ୍ ମଇଦା, ମଇଦାକୁ ମଝିରେ ଏମିତି ହୋଲ୍ କରି 1 ଚାମଚ ବଡ଼ ଦହି, 1 ବଡ଼ ଚାମଚ ଚିନି ଗୁଣ୍ଡ, 1 ଚାମଚ ଲୁଣ, ଟିକେ କସ୍ତୁରୀ ମେଥି, 2 ଚାମଚ ତେଲ, 1 ଟି ସ୍ପୁନ୍ ବେକିଂ ପାଉଡ଼ର ଦେଇକି ଏଟା ସବୁ ଗୋଳେଇ ଦେବେ। ଦେଖନ୍ତୁ, ଭଲକି ମିଶିଗଲା ପରେ ଟିକେ ଟିକେ କ୍ଷୀର ପକାଇ ତାକୁ ମିଶାଇବା ପାଇଁ ଚେଷ୍ଟା କରିବେ। ଏକା ସାଙ୍ଗରେ କ୍ଷୀର ପକାଇ ଦେବେନି, ଟିକେ ଟିକେ ପକାଇ ଡୋଟାକୁ ଚକଟିବାକୁ ଚେଷ୍ଟା କରିବେ। ମଇଦାଟି ଏମିତି ଚକଟି ହେଇସାରିଲା ପରେ ଆପଣ ତାକୁ ସର୍ଫେସ୍କୁ ଆଣିକି ଆଉ ଟିକେ ଭଲ ଭାବରେ ତାକୁ ଚକଟିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ନାନ୍ ଖାଇବାକୁ ଇଚ୍ଛା ହେଇଛି ମାନେ ଟିକେ ତ କଷ୍ଟ କରିବାକୁ ପଡ଼ିବ। ଏଥିରେ କିଛି ବି କଷ୍ଟ ନାହିଁ, ଆପଣ ଚକଟିବାଟା ହିଁ ତା'ର କଷ୍ଟ। କିନ୍ତୁ ମୋର ଡୋଟା ଦେଖନ୍ତୁ ବହୁତ ସଫ୍ଟ ଅଛି, ତେଣୁ ଚକଟିବା ବି କିଛି କଷ୍ଟ ନୁହଁ। ଖାଲି ଆପଣଙ୍କୁ ଟାଇମ୍ ଟିକେ ଦେଇ ଆସ୍ତେ ଆସ୍ତେ ପେସେନ୍ସ ରଖି ତାକୁ ଚକଟିବାକୁ ପଡ଼ିବ। ଦେଖନ୍ତୁ, ଏମିତି ଚକଟିବେ, ଷ୍ଟ୍ରେଚ୍, ଫୋଲ୍ଡ, ପୁଣି ଏଗେନ୍ ଷ୍ଟ୍ରେଚ୍, ପୁଣି ଫୋଲ୍ଡ, ଏଗେନ୍ ଷ୍ଟ୍ରେଚ୍, ପୁଣି ଫୋଲ୍ଡ। ଯେତେ ଆପଣ ଚକଟିବେ ଆପଣଙ୍କ ନାନ୍ଟା ସେତେ ସଫ୍ଟ ଆଉ କ୍ରିସ୍ପି ହେଇକି ହେବ। ଦେଖନ୍ତୁ, ଆପଣଙ୍କ ହାତକୁ ଏମିତି ଟିକେ ଚିପକା ଚିପକା ଲାଗିଲେ ଆପଣ ତେଲରେ ତାକୁ ଚକଟିବାକୁ ଚେଷ୍ଟା କରିବେ। ଆଣ୍ଡ ବିଲିଭ୍ ମି, ଆପଣଙ୍କ ଡୋଟା ବଢ଼ିଆ ଚକଟି ହେଇଯିବ, ଆପଣଙ୍କୁ ପାଣି ମିଶାଇବାକୁ ପଡ଼ିବନି। ଦେଖନ୍ତୁ, ମଇଦାଟି ଚକଟି ହେଇସାରିଲାଣି ଆଉ ମୋ ହାତରେ ଲାଗିଥିବା ମଇଦା ଗୁଡ଼ାକ କେମିତି ଛାଡ଼ିଗଲାଣି। ତା ମାନେ ଆପଣ ଜାଣିବେ ଆପଣଙ୍କର ନାନ୍ ପାଇଁ ମଇଦାଟି ଭଲ ଭାବରେ ଚକଟି ହେଇଯାଇଛି। ଆସନ୍ତୁ ତାକୁ ଏବେ ଗୁଳା କରିକି 20 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 2 କପ୍ ମଇଦାରେ ମୋର 7ଟା ନାନ୍ ହେଇପାରିବ। ତାପରେ ଏମିତି ଗୋଟେ ଡ୍ୟାମ୍ପ କ୍ଲଥରେ, ଏମିତି ଗୋଟେ ଓଦା କପଡ଼ାରେ ନାନ୍ ଗୁଡ଼ାକୁ 20 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ନ୍ତୁ। ଆମ ନାନ୍ ପାଇଁ ମୁଁ ଗୋଟେ ଲୁହାର ତାୱା ନେଇଛି ଆଉ ଗୋଟେ ଷ୍ଟିଲ୍ର ତାୱା ନେଇଛି। ଆପଣଙ୍କ ପାଖରେ ଯଦି ଲୁହା ତାୱା ନଥିବ, ଆପଣ ଷ୍ଟିଲ୍ ତାୱାରେ ମଧ୍ୟ ନାନ୍ଟିକୁ କରିପାରିବେ। ଏ ତାୱା ଗୁଡ଼ାକ ଗରମ ହେବା ଭିତରେ ନାନ୍ର ଡୋ ଗୁଡ଼ାକୁ ଖୋଲିକି ଗୋଟେ ପରେ ଗୋଟେ ନେଇକି ତାକୁ ବେଲିବାକୁ ଆରମ୍ଭ କରିବେ। ଆପଣ ଚେଷ୍ଟା କରିବେ ଯେମିତି ମଇଦା କି ଅଟା ନ ଲାଗୁ ବେଲିବା ପାଇଁ। ଯଦି ଦରକାର ପଡ଼ିବ ଆପଣ ପକାଇ ପାରିବେ, କିନ୍ତୁ ମୁଁ ପ୍ରିଫର୍ କରିବି ଆପଣମାନେ ୱିଦାଉଟ୍ ମଇଦା କି ଅଟା ନ ପକାଇକି ସେମିତି ନାନ୍ର ଡୋଟାକୁ ବେଲନ୍ତୁ। ବେଲି ସାରିବା ପରେ ଏମିତି ଟିକେ ତେଲ ପକାଇ ତାକୁ ଚାରିଆଡ଼େ ତେଲଟାକୁ ଏମିତି ସ୍ପ୍ରେଡ଼୍ କରି ମଇଦାରେ ଟିକେ ଡଷ୍ଟ କରି ତାକୁ ଏମିତି ଫୋଲ୍ଡ କରନ୍ତୁ। ଏମିତି ଶାଢ଼ୀର ପ୍ଲିଟ୍ ପଡ଼େ ସେଇଭଳିଆ ଆପଣ ତାକୁ କରି ଏମିତି ତାକୁ ରୋଲ୍ କରି ତାକୁ ପଛପଟେ ଏମିତି ତାକୁ ଦବେଇ ନାନ୍ଟିକୁ ଏମିତି ରେଡ଼ି କରନ୍ତୁ। ତା ଉପରେ ଟିକେ କଳା ଜିରା ଆଉ ଟିକେ କସ୍ତୁରୀ ମେଥି ପକାଇ ତାକୁ ଓଭଲ୍ ସେପ୍ରେ ଆପଣ ତାକୁ ବେଲି ପାରିବେ। ଦେଖନ୍ତୁ, ଏ ନାନ୍ଟି ହେଇଗଲା ପରେ ମୁଁ ତାକୁ ଏମିତି ମୋର ପାପୁଲିରେ ଏମିତି ଧରି ପଛପଟେ ଏମିତି ଟିକେ ପାଣି ଲଗେଇ ତାକୁ ମୁଁ ତାୱା ଉପରେ ପକାଇଦେବି। ଆଉ ଗୋଟେ ପ୍ରକାର ନାନ୍ ବି ଆପଣ ପ୍ଲେନ୍ କରିକି ଏମିତି ବେଲି ପାରିବେ। ତାପରେ ଉପରେ ଟିକେ କଳା ଜିରା, କସ୍ତୁରୀ ମେଥି ଦେଇକି ଆପଣ ତାକୁ ଉଠେଇ ଦେଇପାରିବେ। ଦେଖନ୍ତୁ, ଆପଣଙ୍କୁ ବେଶୀ ଟିକେ ପାଣି ଲାଗିଲେ ଆପଣ ଟିକେ ମଇଦା ଏମିତି ସ୍ପ୍ରିଙ୍କଲ୍ କରିପାରିବେ, ବେଶୀ ପକାଇବେନି। ଦେଖନ୍ତୁ, ଏବେ ଗୋଟେ ପଟ ହେଇସାରିଲା ପରେ ମୁଁ ଆର ପଟକୁ ତାୱା ସାଙ୍ଗରେ ନାନ୍ଟିକୁ ଏମିତି ଲେଉଟେଇ ଦେବି। ଦେଖନ୍ତୁ, ମୋ ନାନ୍ଟି କେତେ ସୁନ୍ଦର ଭାଟିରେ ଯେମିତି ହେଲା ଭଳିଆ ହେଇଛି। ମୁଁ ତାପରେ ତାକୁ କାଢ଼ି, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ନାନ୍ଟି ହେଇଛି। ତାପରେ ମୁଁ ଟିକେ ଚାହିଁଲେ ଆପଣମାନେ ତାପରେ ବଟର ଦେଇକି ଗରମା ଗରମ ସର୍ଭ କରିପାରିବେ। ଏଇ ନାନ୍ଟିକୁ ଆମେ ଗାର୍ଲିକ୍ ନାନ୍ କରିବା, ସେଥିପାଇଁ ମୁଁ ବେଲି ସାରିଲା ପରେ ଚାରିପଟେ ଡୋର ଚାରିଆଡ଼େ ମୁଁ ରସୁଣ ଗୁଡ଼ାକୁ ଚପ୍ କରିକି ରଖିଛି, ତାକୁ ପକାଇ ଦେଉଛି। ଟିକେ କଳା ଜିରା ଆଉ ଟିକେ ରସୁଣ ଦେଇକି ଚାରିପଟେ ନାନ୍ଟାକୁ ଏମିତି ହାଲକା କିରା ପ୍ରେସ୍ କରିକି ବେଲି ପାରିବେ। ତାପରେ ତାକୁ ଆସ୍ତେ ଉଠେଇ ନିଜ ପାପୁଲିକୁ ରଖି ଚାରିପଟେ ପାଣି ଲଗେଇ ପୁଣି ସେଇଭଳିଆ ତାୱା ଉପରେ ସେକିବା ପାଇଁ ପକାଇଦେବେ। ଦେଖନ୍ତୁ, ଏବେ ତାୱାଟିକୁ ଲେଉଟେଇ ମୁଁ ଆର ପଟଟାକୁ ଏମିତି ସେକିଦେବି। ଦେଖନ୍ତୁ, ଚାରିଆଡ଼େ ଏକା ସମାନ ମାତ୍ରାରେ ଟେମ୍ପରେଚର ପାଇକି ନାନ୍ଟି କେଡ଼େ ସୁନ୍ଦର ଫୁଲିକି ତିଆରି, ତନ୍ଦୁରରେ ତିଆରି ହେଲା ଭଳିଆ ଦିଶୁଛି। ଦେଖନ୍ତୁ, ଆମର ଗରମା ଗରମ ଗାର୍ଲିକ୍ ବଟର ନାନ୍ ବି ତିଆରି ହେଇଯାଇଛି। ଆମର ନାନ୍ ସାଙ୍ଗରେ ଲୋଭନୀୟ ମଟନ ତରକାରୀର ମଜା ନିଅନ୍ତୁ ଆଉ ତନୁଶ୍ରୀକୁ ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ବିଦାୟ।